ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଗାର୍ଲସ ୱିଙ୍ଗ ସହାୟତାରେ ରଜ କୁଇନ ପ୍ରତିଯୋଗିତା ଚାଲୁ ରହିଛି। ଆଜି ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସେମିଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି ଜ୍ୟୋତ୍ସ୍ନା ପରିଡ଼ା, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ମହାସଚିବ ଇପ୍ସିତା ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଚାରକ ଭାବେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ, କଣ୍ଠଶିଳ୍ପୀ ଶାନ୍ତନୁ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରଜ କୁଇନ୍ର ପ୍ରଥମ ପୁରସ୍କାର ସ୍କୁଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମୋଟ 54 ଗୋଟି ପଞ୍ଚାୟତର 1700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ସେମିଫାଇନାଲ ରାଉଣ୍ଡକୁ 30 ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ନୃତ୍ୟ, ସଙ୍ଗୀତ, ବକ୍ତୃତା, ଏକକ ଅଭିନୟ, ରାମ୍ପ ଶୋ ଆଦି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଧର୍ମଶାଳା ଛାତ୍ର ବିଜୁ ଜନତା ଦଳର ସଭାପତି କ୍ଷିତୀଶ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ବିଜୁ ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ କଳା ଓ ସଂସ୍କୃତି, ଆମ ଧର୍ମଶାଳା ତ ନିହାତି ଭାବେ ଧର୍ମଶାଳାର ଦେଖନ୍ତୁ, ମୁଁ ଏବେ ସୋସିଓ କୁହନ୍ତୁ, କଲଚରାଲ କୁହନ୍ତୁ, ପଲିଟିକାଲ କୁହନ୍ତୁ, ଏଭ୍ରିଥିଙ୍ଗ, ସବୁ ଜିନିଷ ଧର୍ମଶାଳାର। ଏଇଟା ଗୋଟିଏ ବହୁତ ଭଲ କଥା, ଯେଉଁଟାକି ଏଠି କିଛି ରାଜନୈତିକ କଥା ଆମେ ଦେଖିନୁ ବା ଶିଖିନୁ। ଏଠି ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ କହନ୍ତିନି 12 ମାସରେ 13 ପର୍ବ, ଏଇଟା ଧର୍ମଶାଳାରେ ହିଁ ଦେଖିବାକୁ ମିଳେ।
ଅଞ୍ଚଳରେ ଯେଉଁମାନେ ଛୋଟ ଛୋଟ କୁନି କୁନି ଝିଅମାନେ ଅଛନ୍ତି, ତାଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ପାଖାପାଖି 1700ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆ ଦେହରେ ଭାଗ ନେଇଥିଲେ ଏବଂ ଆଜି ପହଞ୍ଚିଛନ୍ତି 30ରେ ଏବଂ ଆଜି ତାଙ୍କର ସେମିଫାଇନାଲ୍ ରାଉଣ୍ଡ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫାଇନାଲ୍ ରାଉଣ୍ଡ ହେବ। ତ ଆମର କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଏବଂ ଆମର ଗାର୍ଲସ ୱିଙ୍ଗ ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗାଁରେ ରହିଥିବା ଯେଉଁମାନେ କଳାକାର, ଗାଁରେ ରହିଥିବା ପ୍ରତିଭାମାନେ କେମିତି ଆସିପାରିବେ, ବ୍ଲକ ଲେଭେଲରେ ପରଫର୍ମ କରିପାରିବେ, ସେଥିପାଇଁ ଏ ପ୍ରୟାସ।